ଡର ଲାଗୁଛି, ତମେ ବି ମୋ ସାଙ୍ଗରେ ବସ ନା।
ଆରେ ପାଗିଳି, ଏ ରଜରେ କୋଉଠି ପୁଅ ପିଲା ଦୋଳି ଖେଳିବା ଦେଖିଛୁ? ତୁ ବସ, ମୁଁ ତତେ ଝୁଲଉଛି।
କିଛି ହବନି ତ?
ଆରେ କିଛି ହବନି, ତୁ ଆସୁ।
ଜୟ ଭୂମି, ଏଥର ତମ ଦି ଜଣଙ୍କର ସଟରଟା।
ଆରେ ବାह, ଦେଖ ବଢ଼ିଆ ଦୋଳିଟା ଫାଙ୍କା ପଡ଼ିଗଲାଣି, ଚାଲ ଖେଳିବା।
ଚାଲ ଚାଲ ଖେଳିବା।
ଓ ଶିଟ୍, ଏ ବାଜି ବି ହାତରୁ ଗଲା। ୟାଙ୍କୁ ବି ଏତିକି ବେଳେ ଆସିବାର ଥିଲା।
ହେ ଭଗବାନ, କଣ ହେଇଛି ଏମିତି ତଳେ କାହିଁ ପଡ଼ିଛନ୍ତି?
ଓ ମାଇ ଗଡ୍, ଏମାନଙ୍କର କଣ ହେଇଗଲା? ଚୁଲବୁଲି, କଣ ହେଲା?
ମା, ଏ ଦୋଳି ତ କରେଣ୍ଟ ମାରୁଛି।
କରେଣ୍ଟ? ଦୋଳିରେ କରେଣ୍ଟ ମାରୁଛି? ବଟ୍ କେମିତି?
ଇଆଡ଼କୁ ଛିଡ଼ା, ଇଆଡ଼କୁ ଛିଡ଼ା।
ବିଚାରୀ ଭୂମି ଆଉ ଜୟ ଦିଟା ଯାକ କରେଣ୍ଟରେ ଜଳି ପୋଡ଼ି ପାଉଁଶ ହେଇଯାଇଥିଲେ। ସେ ଦୃଶ୍ୟଟା ଦେଖିଲେ ସତରେ ପୁରା ମଜା ଆସିଯିବ, ଏ ରଜଟା ପୁରା ଜମିଯିବ।
କାମ ହେଇଯାଇଛି।
ଇଏ ସେପଟେ କ'ଣ କରୁଥିଲା? ସେପଟେ ତ electric control room.
ଓ ମାଇ ଗଡ୍, ଇଏ ଜୟ ଭୂମିଙ୍କର ତ କିଛି ବି ହେଇନି, ସେମାନେ ତ ଏକଦମ ଠିକ୍ ଅଛନ୍ତି।
ଯାହା ହଉ ଭଗବାନ ମୋ ଜୟ ଭୂମିର କିଛି ବି କରିନାହାନ୍ତି, ବଞ୍ଚି ଯାଇଛନ୍ତି ସେମାନେ।
ହଁ, ଠିକ୍ ଟାଇମ୍ରେ ତାରା ଆଣ୍ଟି ପହଞ୍ଚିଗଲେ ବୋଲି ସିନା, ନହେଲେ ଭୂମି ଅପା ଆଉ ଜୟ ଭାଇଙ୍କର କ'ଣ ଯେ ହେଇଥାନ୍ତା। ବଟ୍ ହଠାତ୍ ଦୋଳିରେ କରେଣ୍ଟ କେମିତି ଆସିଲା? ଏଇଟା ନିଶ୍ଚୟ କାହାର ଗୋଟେ ପ୍ଲାନ୍ ଥିବ।
ଏ ୟୁ, ଏ ଦୋଳିରେ କରେଣ୍ଟ କୋଉଠୁ ଆସିଲା? ମୁଁ ତତେ ପଚାରୁଛି ପରା, କେମିତି ଚାର୍ଜ ହେଲା?
ମୁଁ କେମିତି ଜାଣିବି?
ତୁ ସବୁ ଜାଣିଛୁ, କହ ମତେ, ଦୋଳି କେମିତି ଚାର୍ଜ ହେଲା?
ଆରେ ଜୟ, ତୁ ତା ପଛରେ କୁଆଡ଼େ ଯାଉଛୁ? ଭୂମି, ତାକୁ ଅଟକା। ରୁହ ଜୟ, ଶୁଣ ମୋ କଥା।
କିଏ ସେ ଲୋକ? ଏସବୁ ସେ କାହିଁକି କରିବ? ତା ଉଦ୍ଦେଶ୍ୟ କ'ଣ? ମୁଁ କିଛି ବି ବୁଝିପାରୁନି।
ଏ ରହ କହୁଛି, ଏ ରହ, ଏ ରହ, ରହ, ରହ କହୁଛି ପରା।
ଓ ମାଇ ଗଡ୍, ମଣିଷ ବଞ୍ଚିଗଲା।
ବଞ୍ଚିଗଲା ନୁହେଁ, ବଞ୍ଚେଇ ଦେଲି।
ମୁଁ ବୁଝିପାରୁନି ସେ ଲୋକ କିଏ, ସେ କାହିଁକି ଏମିତି କରିବାକୁ ଯାଉଥିଲା। କିଛି ତ ଗୋଟେ ଉଦ୍ଦେଶ୍ୟ ତାର ନିଶ୍ଚୟ ଥିବ।
ଉଦ୍ଦେଶ୍ୟ ଆଉ କ'ଣ ମାଲିକ, ସିଧା କଥା, ସେ ଆମ ଭୂମି ବୋହୁମା ଆଉ ଜୟ ବାବାଙ୍କୁ ମାରିବାକୁ ଚାହୁଁଥିଲା।
ଉର୍ମି, ମୋତେ ବହୁତ ଡର ଲାଗୁଛି। ଜୟ ଯଦି ରୋହିତକୁ।
ଜୟଙ୍କର ସେ ଲୋକ ପଛରେ ଯିବା କ'ଣ ଦରକାର ଥିଲା ଯେ? ଏତେ ଟାଇମ୍ ହେଲାଣି, ଜୟ ଏଯାଏଁ ଫେରିନାହାନ୍ତି କ'ଣ ପାଇଁ?
ମୁଁ ସିଓର କି ଭାଇ ସେ ଲୋକକୁ ଧରି ନେଇଥିବ ଆଉ ତାକୁ ନେଇକି ପୋଲିସ ଷ୍ଟେସନ ଯାଇଥିବ, ଯୋଉଥିପାଇଁ କି ତାର ଲେଟ୍ ହେଉଛି।
ଜୟ।
ଜୟ ବେଟା, ସେ ଲୋକକୁ ଧରିଲୁ? କିଏ ସେ?
ନୋ ଡ୍ୟାଡ୍, ଆକ୍ଚୁଆଲି ସେ ଲୋକ ମୋ ହାତରୁ ଖସିଗଲା।
ତାମାନେ ଖସିଗଲା? କେମିତି ଖସିଗଲା? ତୁ ତାକୁ ଧରି ପାରିଲୁନି କେମିତି?
ଚେଷ୍ଟା ତ କରିଥିଲି, ହେଲେ ଲାଷ୍ଟ ମୋମେଣ୍ଟରେ ତାକୁ ହେଲ୍ପ କଲା ଆଉ ଗାଡ଼ିରେ ନେଇ ଚାଲିଗଲା।
ସେ କଥା ଛାଡ଼ ଜୟ, ତମେ କୁହ, ତମର କିଛି ହେଇନି ତ? ତମେ ଠିକ୍ ଅଛ ନା?
ନାଇଁ, ମୋର କିଛି ହେଇନି, ହେଲେ ସେ ଲୋକଟା ଧରା ପଡ଼ିବା ଜରୁରୀ ଥିଲା।
ସେ ଲୋକ କିଏ ହେଇପାରେ? କେମିତି କାହାକୁ ଭାବୁଛୁ ଜୟ?
I think ମତେ ଲାଗୁଛି ସେ ଇଲେକ୍ଟ୍ରିସିଆନ ବେଶରେ ନିଶ୍ଚୟ କିଏ ଗୋଟେ କ୍ରିମିନାଲ ହେଇଥିବ।
ହେଲେ ସେ ଇଲେକ୍ଟ୍ରିସିଆନକୁ ତ ଇଭେଣ୍ଟ ମ୍ୟାନେଜର ଆଣିଥିବ ନା?
Yes, right. ଆଚ୍ଛା ଉର୍ମି, ସେ ଇଭେଣ୍ଟ ମ୍ୟାନେଜରକୁ ତୁ କଣ୍ଟାକ୍ଟ କରିଥିଲୁ ନା?
ହଁ, ବଟ୍ ଅଙ୍କଲ, ଏବେ ତ ସେ ଇଭେଣ୍ଟ ମ୍ୟାନେଜର ବି କୁଆଡ଼େ ଫେରାର ହେଇଯାଇଛି। ମୋତେ ତ ଡାଉଟ୍ ହେଉଛି ସେ ବି ଏଥିରେ ଇନଭଲ୍ଭ ଅଛି। କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା? କାହାକୁ ସେମାନେ ଟାର୍ଗେଟ୍ କରିଥିଲେ? ମୋତେ, ଭୂମି ଅପା ନା ମେଘା ନା ଆଉ କାହାକୁ?
ଏତେ ଦିନ ପରେ ତାରା ଏ ଘରକୁ ଫେରିଲେ, ହେଲେ ଘର ସିଚୁଏସନ୍ ପୁଣି ଏମିତି ହେଇଗଲା।
କିନ୍ତୁ ଡାଡି, ମମି ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲେ ବୋଲି ଆଜି ମୁଁ ବଞ୍ଚିପାରିଛି ଆଉ ଜୟ ବଞ୍ଚିପାରିଛନ୍ତି, ନହେଲେ ତ ଆଜି ଆମେ।
ହେଲେ ମମ୍ କୋଉଠି ଅଛନ୍ତି?
ଜୟ, ଏସବୁ ଟେନସନରେ ମମିଙ୍କ ବିପି ହାଇ ହେଇଯାଇଛି, ତ ମମି ରୁମ୍ରେ ରେଷ୍ଟ କରୁଛନ୍ତି।
ଏନିୱେ, ଯାହା ହେଇଗଲା ହେଇଗଲା, ସେ କଥାକୁ ନେଇ ଆଉ ବେଶୀ ଟେନସନ୍ ହେବା ଦରକାର ନାହିଁ। କାଲିଠୁ ଆମକୁ ବାହାଘର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ସୋ ସେଥିପାଇଁ ସମସ୍ତେ ରେଡ଼ି ହେଇଯାଅ। ଓକେ, ଚାଲ।
ଚାଲ ଯିବା।
Thank ଗଡ୍, ଆମ ପ୍ଲାନ୍ ସିନା ସକ୍ସେସଫୁଲ୍ ହେଲାନି, କିନ୍ତୁ ଆମେ ଅଳ୍ପ ଟିକେରେ ବଞ୍ଚିଗଲେ। ଯଦି ରୋହିତ ଧରା ପଡ଼ିଯାଇଥାନ୍ତେ ତାହେଲେ ତ।
ଆରେ ସେଇ କଥା ତ, ମୋ ଛାତି ତ ଖାଲି ଧଡ଼ଧଡ଼ ଧଡ଼ଧଡ଼ ହେଉଥିଲା। ଏ ତାରା ଭାଉଜକୁ ଏଇ ଟାଇମ୍ରେ ଆସିବାର ଥିଲା।
ଲିଭ୍ ଇଟ୍ ଶାଶୁମା, ହାରିଗଲେ ବୋଲି ଭାଙ୍ଗି ପଡ଼ିଲେ ଚଳିବନି। ଆମେ ଆଉ ଥରେ ଟ୍ରାଏ କରିବା, ଆଉ ନେକ୍ସଟ ଟାଇମ୍ ଆମେ ନିଶ୍ଚୟ ଜିତିବା। ଭୂମି ଆମ ଲାଇଫରୁ ଆଉ ଏ ଦୁନିଆରୁ ସବୁଦିନ ପାଇଁ ନିଶ୍ଚୟ ଯିବ। ଏବେ ଆମ ହାତରେ ଯେଉଁ ଗୋଟିଟା ଅଛି ନା, ଆମେ ତାରି ସାହାଯ୍ୟରେ ଏ ବାଜିଟାକୁ ଶେଷ କରିବା।
ଦୋଳିରେ କରେଣ୍ଟ କୋଉଠୁ ଆସିଲା?
ଆରେ ଜୟ!
ସେ ଲୋକ ଜଣକ କିଏ? କାହିଁକି ଆମକୁ ମାରିବା ପାଇଁ ଚାହୁଁଥିଲା? ବିନା ଉଦ୍ଦେଶ୍ୟରେ କେହି ଜଣେ ଅନ୍ୟର କ୍ଷତି କରିବା ପାଇଁ କାହିଁକି ଚେଷ୍ଟା କରିବ? ସେ ଲୋକର ବି ତ କିଛି ନା କିଛି ଉଦ୍ଦେଶ୍ୟ ନିଶ୍ଚୟ ଥିବ। ହେଲେ କ'ଣ ସେ ଉଦ୍ଦେଶ୍ୟ? ମମି ଯଦି ଠିକ୍ ସମୟରେ ଫେରି ଆସି ଆମକୁ ଡାକି ନଥାନ୍ତେ, ତାହେଲେ ନା ତ ମୁଁ ବଞ୍ଚିଥାନ୍ତି ଆଉ ନା ଜୟ। ହେ ଭଗବାନ, ତମେ ଏସବୁ କ'ଣ କରୁଛ? ଥରେ ନୁହଁ, ଦିଥର ନୁହଁ, ଜୟଙ୍କ ଜୀବନ ଉପରେ ଏମିତି ବିପଦ ବାରମ୍ବାର କାହିଁକି ଆସୁଛି? କାହିଁକି?
I love you ଜାନ। ମାରନ, ତମ ପାଇଁ ତ ମୁଁ ଜୀବନ ଦେଇଦେବି। ହଁ।
ପାଣି, ପାଣି ଦିଅ, ପାଣି। ମୋ ତଣ୍ଟି ଶୁଖି ଯାଉଛି।
ଆରେ ନା ନା, ମୁଁ ଆଜି ଆସିପାରିବିନି, ଆଜି ତ ମୁଁ ଡ୍ୟୁଟିରେ ଅଛି।
ଭାଇ, ହେ ଭାଇ, ପାଣି ଦିଅ।
ଆରେ ରହ ନା।
ପାଣି, ପାଣି।
ଆରେ ନା ନା, ତମକୁ ନୁହଁ, ଏଠି ଗୋଟେ ବୁଢ଼ା ଅଛି, ମୋ ଭେଜା ଖାଉଛି। ଆଉ ତମେ କୁହ, ମୁଁ କାଲି ଯାଇ ତମ ପାଖରେ କେତେବେଳେ ପହଞ୍ଚିବି?
ପାଣି ଦିଅ ଟିକେ।
ଆବେ ଚୁପ୍।
ପାଣି।
ଆରେ ନା ନା, ତମକୁ ନୁହେଁ, ତମେ ଫୋନ୍ ରଖ, ମୁଁ ଗୋଟେ ମିନିଟ୍ ଛାଡ଼ି ଫୋନ୍ କରୁଛି। ଆବେ ହେ ବୁଢ଼ା, ତୁ ପାଣି ପାଣି କହିବୁ ମୁଣ୍ଡ ଖାଉଛୁ? ତୁ ଦେଖିପାରୁନୁ ମୁଁ ଫୋନ୍ରେ କଥା ହଉଛି ବୋଲି? 2 ମିନିଟ୍ ପାଣି ନ ପିଇଲେ ତୁ କ'ଣ ମରିଯିବୁ? ବେଳେ ବେଳେ ତୁ ଏମିତି ମୁଣ୍ଡକୁ ଟେନସନ୍ ଦେଉଛୁ ଯେ ଇଚ୍ଛା ହେଉଛି ତୋତେ ପିଟିକି ମାରିଦେବାକୁ। ଭାଇ କହିଛନ୍ତି ତୋତେ ବଞ୍ଚେଇ ରଖିବା ପାଇଁ, ସେଥିପାଇଁ ମୁଁ ନିଜକୁ କଣ୍ଟ୍ରୋଲ କରିନେଉଛି। ନେ ପାଣି ପିଇ। ମତେ ତ ଭଲ ଡ୍ୟୁଟି ମିଳିଛି, ପାଣି ପିଆଇବି, ଖୁଆଇବି। ଆରେ ମୁଁ ତ ବାପ ମୁହଁରେ ପାଣି ଦେଇନି, ସିଏ ତ ମରିଗଲା, ଆଉ ତୁ ଏଠି।
ଆବେ ବୁଢ଼ା, ଏବେ ପାଣି ପିଇଲୁ, ଚୁପଚାପ ଶୁଅ, ଆଉ ଟେନସନ୍ ଦେନା। ଚାଲ ଚାଲ।
ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ୟାଠୁ ଭଲ ସୁଯୋଗ ଆଉ ମୋତେ ମିଳିବନି। କେମିତି ହଉ ଭୂମି ପାଖକୁ ମୋତେ ଫୋନ୍ କରିବାକୁ ପଡ଼ିବ, କିନ୍ତୁ କ'ଣ କରିବି, କେମିତି ଫୋନ୍ କରିବି? ହାତ ଖୋଲିଲେ ସିନା, ହାତ ନ ଖୋଲିଲେ ମୁଁ କେମିତି ଫୋନ୍ କରିବି?
ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି, କେମିତି ଏସବୁର ମୁଁ ସାମ୍ନା କରିବି? କେଜାଣି କାହିଁକି ଆଉ କିଏ ଜୟଙ୍କୁ ମାରିବା ପାଇଁ ଚେଷ୍ଟା କରୁଛି? ତାର ଉଦ୍ଦେଶ୍ୟ କ'ଣ? ସେ କ'ଣ ଚାହୁଁଛି? ମୁଁ ତ ଜୟଙ୍କ କଥା ଭାବିକି ଏତେ ଟେନସନରେ ଅଛି, ତାହେଲେ ଜୟ କେତେ ଟେନସନରେ ଥିବେ? ନା, ମୋତେ ଏସବୁର ଉତ୍ତର ନିଜେ ଖୋଜି ବାହାର କରିବାକୁ ପଡ଼ିବ। ହେଲେ କେମିତି? ହେ ପ୍ରଭୁ, ତମେ ହିଁ ମୋତେ କିଛି ରାସ୍ତା ଦେଖାଅ।
କିଏ ସିଏ ମୁଁ କେମିତି ଜାଣିବି? କେମିତି?